ହ୍ୟାଲୋ, ଆପଣ ଏବେ ମୋତେ ଶୁଣୁଛନ୍ତି? ବର୍ତ୍ତମାନ ମୋ ବାକ୍ୟକୁ ଆପଣ ଅନୁସରଣ କରନ୍ତୁ। ଆଖି ବନ୍ଦ କରନ୍ତୁ ଏବଂ ଶାନ୍ତ ହୁଅନ୍ତୁ। ସ୍ଥିର ହୁଅନ୍ତୁ ଏବଂ ଶ୍ୱାସକ୍ରିୟାକୁ ଗଭୀର କରାନ୍ତୁ। ଗଭୀର ପ୍ରଶ୍ୱାସ ନିଅନ୍ତୁ ଏବଂ ନିଶ୍ୱାସ ଛାଡ଼ନ୍ତୁ। ଏବେ ଶ୍ୱାସକ୍ରିୟାକୁ ନମନୀୟ କରନ୍ତୁ। ପ୍ରତ୍ୟେକ ଶ୍ୱାସକ୍ରିୟା ସହିତ ଆପଣ ଧୀରେ ଧୀରେ ବେଶୀ ଶାନ୍ତ ହେଉଛନ୍ତି। ଏବେ ଆପଣଙ୍କର ଧ୍ୟାନକୁ ଶ୍ୱାସକ୍ରିୟାରେ କେନ୍ଦ୍ରିତ କରନ୍ତୁ। ପ୍ରତ୍ୟେକ ଶ୍ୱାସକ୍ରିୟା ଆପଣଙ୍କ ହୃଦୟ ମଧ୍ୟ ଦେଇ ପ୍ରବାହିତ ହେଉଅଛି, ଏହାକୁ ଅନୁଭବ କରନ୍ତୁ। ପ୍ରଶ୍ୱାସ ନିଅନ୍ତୁ ହୃଦୟ ମଧ୍ୟ ଦେଇ, ପୁଣି ନିଶ୍ୱାସ ଛାଡ଼ନ୍ତୁ ଏବଂ ଅନୁଭବ କରନ୍ତୁ ଏହା ମଧ୍ୟ ହୃଦୟ ମଧ୍ୟ ଦେଇ ଯାଉଅଛି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ୱାସ ଏବେ ଆପଣଙ୍କ ହୃଦୟକୁ ଭଲ ପାଇବାର ପବିତ୍ର ଶକ୍ତିରେ ପରିପୂର୍ଣ୍ଣ କରୁଅଛି। ଏବେ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ସହିତ ଆପଣଙ୍କ ଶରୀର ଏବଂ ମନର ଯେକୌଣସି ଶାରୀରିକ ଏବଂ ମାନସିକ ଯନ୍ତ୍ରଣା, ଚାପ ଏବଂ ବ୍ୟସ୍ତତା ଦୂର ହୋଇଯାଉଛି। ଏହି ପ୍ରକ୍ରିୟାକୁ ଧ୍ୟାନର ସହିତ କିଛି ସମୟ ଅନୁଭବ କରିଚାଲନ୍ତୁ। ଆପଣଙ୍କର ଧ୍ୟାନ ଏବେ ବର୍ତ୍ତମାନର ମୁହୂର୍ତ୍ତ ଉପରେ ତୀକ୍ଷ୍ଣ ହୋଇସାରିଛି। ଏହି ମୁହୂର୍ତ୍ତ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ବର୍ତ୍ତମାନର ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଉପରେ ଧ୍ୟାନ ଦିଅନ୍ତୁ। ଏବେ ପ୍ରତ୍ୟେକ ପ୍ରଶ୍ୱାସ ଆପଣଙ୍କ ଶରୀରର ପ୍ରତ୍ୟେକ ଅଂଶରେ ଭଲ ପାଇବାର ପବିତ୍ର ଶକ୍ତି ସଞ୍ଚାରଣ କରୁଅଛି। ସେହି ଶକ୍ତି ଆପଣଙ୍କୁ ଶାନ୍ତ ଏବଂ ନମନୀୟ କରୁଅଛି। ଶାନ୍ତି ଏବଂ ନମନୀୟତା ଏବେ ଆପଣଙ୍କ ମସ୍ତିଷ୍କରେ ପ୍ରବାହିତ ହେଉଅଛି। ଶାନ୍ତିର ପବିତ୍ର ଶକ୍ତିରେ ଆପଣଙ୍କ ବେକ, କାନ୍ଧ ଏବଂ ବାହୁ ନମନୀୟ ହେଉଛନ୍ତି। ଅନୁଭବ କରନ୍ତୁ। ସେହି ଶାନ୍ତି ଏବଂ ନମନୀୟତା ଏବେ ଆପଣଙ୍କ ମେରୁଦଣ୍ଡ, ପାକସ୍ଥଳୀ ଏବଂ ଅଣ୍ଟାରେ ପ୍ରବାହିତ ହେଉଛି। ଏବେ ଆପଣଙ୍କର ଜଙ୍ଘ, ଆଣ୍ଠୁ, ଗୋଇଠି ଏବଂ ପାଦ ଶାନ୍ତ ଓ ନମନୀୟ ହେଉଛନ୍ତି। ଆପଣ ଏବେ ଅସୀମିତ ଶକ୍ତିର ଶକ୍ତିକୁ ଆଲିଙ୍ଗନ କରିସାରିଛନ୍ତି।
ଶରୀର ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଅନୁଭବ କରୁଅଛି। ଆପଣଙ୍କର ସଚେତନତା ତୀକ୍ଷ୍ଣ ହୋଇସାରିଛି। ଆପଣଙ୍କର ଶକ୍ତି ଏବେ କମ୍ପିତ। ଗଭୀର ଏବଂ ଗଭୀର ଶାନ୍ତିର ଶକ୍ତିରେ ଆପଣ ଏବେ ପରିପୂର୍ଣ୍ଣ। ଆପଣ ଏବେ ନମନୀୟ। ଆପଣ ଏବେ ଶାନ୍ତ। ଶାନ୍ତି ଏବଂ ନମନୀୟତା ଝରଣାର ପବିତ୍ର ଧାରା ଭଳି ଆପଣଙ୍କ ମନ ଓ ଶରୀରରେ ପ୍ରବାହିତ ହେଉଛନ୍ତି। ଆପଣଙ୍କ ହୃଦୟ ଏବେ ଭଲ ପାଇବାର ପବିତ୍ର ଶକ୍ତି ବିକିରଣ କରୁଅଛି। ଆପଣଙ୍କର ସମ୍ପୂର୍ଣ୍ଣ ସତ୍ତା ଏହି ଭଲ ପାଇବାକୁ ବହିର୍ଗତ କରୁଅଛି। ଏବେ ଆପଣ କରୁଥିବା ଶ୍ୱାସକ୍ରିୟା ଭଲ ପାଇବାର ଶ୍ୱାସକ୍ରିୟା ଅଟେ। ଗଭୀରରୁ ଗଭୀର ଭଲ ପାଇବା ଆପଣଙ୍କଠାରୁ ପ୍ରଜ୍ୱଳିତ ହେଉଅଛି। ଆପଣ ଏବେ ଭଲ ପାଇବାର ଶକ୍ତିରେ ଶକ୍ତିଶାଳୀ। ଏବେ ଆପଣ ଆପଣଙ୍କ ହୃଦୟର ସ୍ପନ୍ଦନକୁ ଶୁଣିପାରନ୍ତି। ଏବେ ଶୁଣନ୍ତୁ ଆପଣଙ୍କ ହୃଦୟର ସ୍ପନ୍ଦନ। ଏବେ ଆପଣ ଆପଣଙ୍କ ହୃଦୟକୁ ଅନୁସରଣ କରନ୍ତୁ। ଆପଣ ଏବେ ନିଜର ପବିତ୍ରତାକୁ ଆଲିଙ୍ଗନ କରୁଛନ୍ତି। ପବିତ୍ର ଶକ୍ତିରେ ଉଜ୍ଜ୍ୱଳିତ ଏବଂ ଭଲ ପାଇବାରେ ଜୀବନ୍ତ ପ୍ରତିରୂପ ଆପଣ। ଆପଣଙ୍କ କର୍ତ୍ତବ୍ୟ ଏବେ ଆପଣ ଜାଣିସାରିଛନ୍ତି। ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ବୁଝିସାରିଛନ୍ତି। ନିଜର ସତ୍ୟତାକୁ ଆପଣ ସମ୍ମାନ ଦିଅନ୍ତୁ। ନିଜର ସତ୍ୟତାକୁ ଆପଣ ପରିପ୍ରକାଶ କରନ୍ତୁ। ଆପଣ ଏବେ ନିଜର ସତ୍ୟତାକୁ ଭଲ ପାଆନ୍ତି ଏବଂ ଅନୁମୋଦନ କରନ୍ତି। ଆପଣ ଏବେ ଅନ୍ୟମାନଙ୍କଠାରେ କେବଳ ଭଲ ହିଁ ଦେଖନ୍ତି। ଆପଣ ଏବେ ନିଜର ସତ୍ୟତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରନ୍ତୁ। ଜୀବନର ବିଶାଳତାରେ ଆପଣ ଏବେ ଯେଉଁଠି ଅଛନ୍ତି, ସେଠି ସବୁ ସଠିକ୍, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ ଅଛି। ମୁଁ ଏବେ ଶାନ୍ତ ହେଉଅଛି। ଆପଣ ଏହି ସୁନ୍ଦର ଏବଂ ପବିତ୍ର ଅନୁଭୂତିକୁ ଅନୁଭବ କରିବା ପାଇଁ ନିଜକୁ ଅନୁମତି ଦିଅନ୍ତୁ। ନମନୀୟ ଏବଂ ଶାନ୍ତ ହୋଇ ରୁହନ୍ତୁ ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଶାନ୍ତି ଏବଂ ଭଲ ପାଇବାର ଶକ୍ତି ପ୍ରତି ସଚେତନ ହୋଇ ରୁହନ୍ତୁ। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ।
ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ।
ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ।
ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ। ମୁଁ ସୁସ୍ଥ ଏବଂ ମୁକ୍ତ ହେବା ପାଇଁ ବାଛିନିଏ। ମୋ ଦୁନିଆରେ ସବୁକିଛି ଠିକ୍ ଅଛି। ଜୀବନର ବିଶାଳତାରେ ଯେଉଁଠି ମୁଁ ଅଛି, ସେଠି ସବୁ ପରିପୂର୍ଣ୍ଣ, ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ। ମୁଁ ମୋ ଶରୀରକୁ ମୋର ଭଲ ବନ୍ଧୁ ବୋଲି ଚିହ୍ନେ। ମୋ ଶରୀରର ପ୍ରତ୍ୟେକଟି କୋଷ ଐଶ୍ୱରୀୟ ବୁଦ୍ଧିଶକ୍ତିଯୁକ୍ତ। ମୋ ଶରୀର ମୋତେ ଯାହା କହେ ମୁଁ ଶୁଣେ ଏବଂ ଜାଣେ ଯେ ତା'ର ଉପଦେଶ ଯୁକ୍ତିଯୁକ୍ତ। ମୁଁ ସର୍ବଦା ନିରାପଦ ଏବଂ ପବିତ୍ର ଭାବରେ ସୁରକ୍ଷିତ ଏବଂ ପରିଚାଳିତ।